ନକ୍ସଲ ବିରୋଧରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ମହାରାଷ୍ଟ୍ରର ଗଡ଼ଚିରୋଲି ଜଙ୍ଗଲରେ 13 ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷା ବଳ। ବରିଷ୍ଠ ଅଧିକାରୀଙ୍କର କହିବା କଥା ଯେ ଶନିବାର ସକାଳ 5:30ରେ କୋଟମି ନିକଟରେ ଥିବା ଜଙ୍ଗଲ ଅଞ୍ଚଳରେ ଏକ ବୈଠକରେ ଏକାଠି ହୋଇଥିଲେ ବହୁ ସଂଖ୍ୟକ ମାଓବାଦୀ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସୁରକ୍ଷା ବଳର ଏକ 60 ଜଣିଆ ଟିମ୍ ମାଓବାଦୀଙ୍କୁ ଚାରିପଟରୁ ଘେରାଉ କରିଥିଲେ। ଏହାପରେ ସୁରକ୍ଷା ବାହିନୀ ଉପରକୁ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ମାଓବାଦୀ। ତାର ପ୍ରତି ଜବାବରେ ମାଓବାଦୀଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ ସୁରକ୍ଷା ବାହିନୀ। ପ୍ରାୟ ଘଣ୍ଟାଏ କାଳ ଧରି ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ଚାଲିଥିଲା। ସୁରକ୍ଷା ବାହିନୀର ଆକ୍ରମଣରେ 13 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟମାନେ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ନିହତ ମାଓବାଦୀଙ୍କର ଶବ ଜବତ କରିବା ସହିତ ଏବେ ସୁରକ୍ଷାକର୍ମୀଙ୍କ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି।